ନଜର ପକାଇବା ବର୍ତ୍ତମାନ ସମୟର ତାଜା ଖବର ଉପରେ। ଡିସେମ୍ବର 31ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ହେବ ଘୋଷଣା। 31 ତାରିଖ ସନ୍ଧ୍ୟା 6ଟାରେ ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2021 ସିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ହେବ ତାରିଖ ଘୋଷଣା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଡିସେମ୍ବର 31ରେ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ ଘୋଷଣା ହେବ ତାରିଖ। ତେବେ କରୋନା କଟକଣା ଭିତରେ କ୍ଲାସ୍ ବନ୍ଦ ରହିଛି, ଅନଲାଇନ୍ କ୍ଲାସ୍ ହେଉଛି। ଏସବୁ ଭିତରେ ସିବିଏସ୍ଇ ବୋର୍ଡ ପରୀକ୍ଷା କେବେ ହେବ, କେବେ ତାରିଖ ରହିଛି? ଯେତେବେଳେ 2021ର ସିବିଏସ୍ଇ ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜେ ପ୍ରସ୍ତୁତି କରୁଛନ୍ତି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ମଧ୍ୟ ଅପେକ୍ଷା କରି ରହିଥିଲେ। ତେବେ ଏହାରି ଭିତରେ ଏହି ମାସ ଶେଷ ଅର୍ଥାତ୍ ଡିସେମ୍ବର 31 ତାରିଖ ସନ୍ଧ୍ୟା 6ଟା ବେଳକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏ ନେଇ ତାରିଖ ଘୋଷଣା କରିବେ, କେଉଁ ତାରିଖରେ ସିବିଏସ୍ଇ ବୋର୍ଡ ପରୀକ୍ଷା ହେବ। ହୁଏତ ଡିସେମ୍ବର 31ରେ ତାହା ସ୍ପଷ୍ଟ ହୋଇଯିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତି କରୁଛନ୍ତି ସେମାନେ ଗୋଟିଏ ସ୍ପଷ୍ଟ ତାରିଖରେ ପହଞ୍ଚିବେ ଏବଂ ପରୀକ୍ଷା ପାଇଁ ହୁଏତ ଆହୁରି ନିଜକୁ ପ୍ରସ୍ତୁତି କରିପାରିବେ। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, 2021 ସିବିଏସ୍ଇ ବୋର୍ଡ ପରୀକ୍ଷା କେବେ ହେବ? ଯେତେବେଳେ ଏହାକୁ ଅପେକ୍ଷା କରି ରହିଥିଲେ ଛାତ୍ରଛାତ୍ରୀ, ସୂଚନା ଆସୁଛି ଯେ ଡିସେମ୍ବର 31ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ନେଇ ତାରିଖ ଘୋଷଣା କରିବେ। କ'ଣ ରହୁଛି ବିସ୍ତୃତ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ କହିବା, କିଛି ଦିନ ପୂର୍ବରୁ ଯେତେବେଳେ ସମସ୍ତ ଶିକ୍ଷକ ମାନଙ୍କ ସହିତ, ଦେଶର ଶିକ୍ଷକ ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଆଲୋଚନା କରିଥିଲେ କି କେବେ ପରୀକ୍ଷା ହେବ, ସେଥିରେ ସ୍ପଷ୍ଟ କହିଥିଲେ କି ଯୋଉଭଳି ଭାବରେ ଫେବୃଆରୀରେ ସିଚୁଏସନ ଯାହା ବି ରହିଛି, ପରିସ୍ଥିତି ଯାହାକୁ ତାକୁ ଆଖି ଆଗରେ ରଖି ଫେବୃଆରୀରେ ଦଶମ କିମ୍ବା ଦ୍ୱାଦଶର ବୋର୍ଡ ପରୀକ୍ଷା କରାଯିବ ନାହିଁ। ତେଣୁ ଏହା ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯାଇଛି ଯେ ଫେବୃଆରୀ ମାସରେ, ଯାହାକି ଚିରାଚରିତ ଭାବରେ ସବୁ ବର୍ଷ ଫେବୃଆରୀ ମାସରେ ପରୀକ୍ଷା ହୁଏ, ଚଳିତ ବର୍ଷ କିନ୍ତୁ ଫେବୃଆରୀ ମାସରେ ପରୀକ୍ଷା, ଚଳିତ ଶିକ୍ଷାବର୍ଷ ଫେବୃଆରୀ ମାସରେ ପରୀକ୍ଷା କରାଯିବ ନାହିଁ। ଏନେଇ ଶିକ୍ଷା ମନ୍ତ୍ରୀ ପୂର୍ବରୁ ଘୋଷଣା କରିସାରିଛନ୍ତି। କିନ୍ତୁ ତଥାପି ଯୋଉଭଳି ଭାବରେ ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଯୋଉଭଳି ଦ୍ୱନ୍ଦ୍ୱରେ ରହିଛନ୍ତି, ଯଦି ଫେବୃଆରୀରେ ନ ହୁଏ ତେବେ କେବେ ହେବ ପରୀକ୍ଷା? କାରଣ ଆପଣ ଜାଣିଥିବେ, ଚଳିତ ଶିକ୍ଷାବର୍ଷ ପାଠପଢା ବର୍ତ୍ତମାନ ପର୍ଯ୍ୟନ୍ତ ଅଫଲାଇନ ଯୋଗେ ଆରମ୍ଭ ହୋଇନାହିଁ, କେବଳ ଅନଲାଇନ ଯୋଗେ ପାଠପଢା ହୋଇଛି। ତେଣୁ ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଦ୍ୱନ୍ଦ୍ୱରେ ରହିଛନ୍ତି କେବେ ପରୀକ୍ଷା ହବ। ଏବଂ ଏହାରି ଭିତରେ କିଛି ଦିନ ପୂର୍ବରୁ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିସାରିଛନ୍ତି କି ଫେବୃଆରୀ ମାସରେ ପରୀକ୍ଷା ହେବ ନାହିଁ, ତେଣୁ ନିଶ୍ଚିତ ଭାବେ କେବେ ପରୀକ୍ଷା ହେବ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦ୍ୱନ୍ଦ୍ୱରେ ରହିଛନ୍ତି। ସେହି ସମୟରେ ଆଜି ଏକ ଟ୍ୱିଟ୍ ଯୋଗେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉଭଳି ଭାବେ ସୂଚନା ଦେଇଛନ୍ତି କି 31 ତାରିଖରେ ବା ଡିସେମ୍ବର 31 ତାରିଖରେ ଘୋଷଣା କରାଯିବ କେବେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା କରାଯିବ। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଶ୍ୱାସନା ମିଳିବ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କୁ। ନବବର୍ଷରେ ଗୋଟେ ଆଶ୍ୱାସନା ମିଳିବ କି କେବେ ପରୀକ୍ଷା ହେବ ଏବଂ ସେ ନେଇ ସେମାନେ ଯୋଉ ମାନସିକ ଭାବରେ ପ୍ରସ୍ତୁତ ହେବେ। ଲିପି।
ନିହାତି ରୂପେ ଡିସେମ୍ବର 31 ତାରିଖକୁ ଅପେକ୍ଷା ରହିବ, ପ୍ରକୃତରେ କେବେ ଅଭିଭାବକ ଛାତ୍ରଛାତ୍ରୀଙ୍କର ଦ୍ୱନ୍ଦ୍ୱ ଦୂର ହେଉଛି, କାହିଁକି ନା ପରୀକ୍ଷା କେବେ ହେବ ତାକୁ ନେଇ କେଉଁଠି ନା କେଉଁଠି ଚିନ୍ତାରେ ଥିଲେ ସମସ୍ତେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।